ମେଷ ରାଶି, Five of Cups, Ace of Swords, Ace of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଲକ୍ଜୁରିୟସ୍ ଦ୍ରବ୍ୟ ପ୍ରାପ୍ତି ହେବ। ମହିଳାମାନେ ଜୁଏଲାରୀ କିମ୍ବା ବସ୍ତ୍ର କିମ୍ବା ଫୋନ୍ ଆପଣଙ୍କୁ ମିଳିବ। ଆପଣ ଆଜି କମ୍ୟୁନିକେସନ୍ ସ୍କିଲ୍ ବହୁତ ଷ୍ଟ୍ରଙ୍ଗ ରହିବ, ଏନର୍ଜି ରହିବ ବହୁତ। ଆପଣଙ୍କୁ ଆଜି କିଛି ପ୍ରଶଂସା ବି ମିଳିବ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ବ୍ୟାଙ୍କ କାମ ଯଦି ଅଛି କରିବି ନିଅନ୍ତୁ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ପ୍ରାପ୍ତି ହେବ। ସ୍ପେଶାଲ ଯେଉଁମାନେ ମିଡ଼ିଆ ଫିଲ୍ଡକୁ ଚାହୁଁଛନ୍ତି, ଏ ଦିଗରେ ଆଜି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଏର୍ଲି ମର୍ଣ୍ଣିଂରେ କିଛି କଷ୍ଟ ପାଇପାରନ୍ତି, କିନ୍ତୁ ଏ କଷ୍ଟ ଆପଣଙ୍କର ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ସିନ୍ଦୁର ହଳଦୀର ଟୀକା ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Eight of Wands reverse ଆସୁଛି, Page of Swords, the World card reverse ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯାହା ଲାଭ ମିଳୁଛି, ଯାହା ବି ଖୁସି ମିଳୁଛି, ଯାହା ବି ମିଳୁଛି, ସେତିକିରେ ଖୁସି ରୁହନ୍ତୁ। ଖୁସିର ଏକ କୌଣସି ସଂଜ୍ଞା ନାହିଁ। କିଏ ଦେଲେ ବି ଖୁସି ମିଳେନି, ଖୁସି ଭିତରେ ଥାଏ। ଏଣୁ ଆପଣ ଯାହା ମିଳୁଛି ସେଇଥିରେ ଖୁସି ରହିଯିବା ଆପଣଙ୍କ ପାଇଁକି ବହୁତ ଭଲ ରହିବ। ମଧ୍ୟାହ୍ନ ପରେ ଆଜି କିଛି ଲସ୍ ଅଛି, ଖର୍ଚ୍ଚ ହେଇପାରେ, କୌଣସି ଜିନିଷ ଆପଣଙ୍କର ହାତରୁ ଚାଲି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। କିଣାକିଣି କରିବେ, କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଅଫିସରେ ଆପଣଙ୍କର ଠିକ୍ଠାକ୍ ଥିଲା, କିଛି କୌଣସି କାମରେ କିଛି ଡିଷ୍ଟର୍ବ ନଥିଲା, ହଠାତ୍ କିଛି ଆଜି ଡିଷ୍ଟର୍ବାନ୍ସ ନ୍ୟୁଜ୍ ମିଳିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ରୁଟିନ୍ ଅନୁସାରେ ଫଲୋ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ପ୍ରେସର କରିବେ, ହାତରୁ କିଛି ଚାଲି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ହନୁମାନ ଭଗବାନ କଲ୍ୟାଣ କରିବେ। ମିଥୁନ ରାଶି, Four of Pentacles, Two of Cups, ଆପଣଙ୍କ ନିଜ ରାଶି, ରିଭର୍ସ ଆସୁଛି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁ କଥାକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ, ଆପଣ ଚାହୁଁନଥିଲେ ଯେ ମୋତେ ଏଇ କାମ କରିବାର ନାହିଁ, ଏ ଲୋକ ସହିତ କିଛି କଥା ହେବାର ନାହିଁ, କିମ୍ବା କୌଣସି କାମକୁ ନେଗେଟିଭରେ ଆପଣ ଭାବିଥିଲେ, ଆଜି ଇଏ ଓଭର ହେବ। ଯେଉଁ ଟେନସନ୍ ଥିଲା ଏ ଟେନସନ୍ ସରିଯିବ। ସନ୍ଧ୍ୟାବେଳକୁ ଆପଣଙ୍କୁ ଆଜି ଖୁସି ମିଳିବ। ସନ୍ଧ୍ୟା ନାହିଁ, ବିଫୋର୍ ସନ୍ଧ୍ୟାରୁ ମଧ୍ୟ ଆପଣ ସୁନ୍ଦର ଭାବରେ କୌଣସି ଜିନିଷକୁ ଆପଣ ଏନ୍ଜୟ କରିବେ, ଆପଣଙ୍କୁ କିଛି ଲାଭ ମିଳିବ। ଯେଉଁମାନେ ଆପଣଙ୍କୁ ବ୍ୟବହାର ଖରାପ କରିଥିଲେ ଆଜି ସରି ବି କହିପାରନ୍ତି, ବନ୍ଧୁତ୍ୱର ହାତ ବଢ଼େଇବେ। ଆପଣଙ୍କ ପାଇଁ ଆଜି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଅଫିସରେ ଡିଷ୍ଟର୍ବ ଥିଲେ, କଳି ଝଗଡ଼ା ଇସ୍ୟୁ ହେଇଥିଲା, ଇଏ ବି ଦୂର ହେଇଯିବ। ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ତାରିଣୀ ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, Five of Pentacles reverse ଆସୁଛି, ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କଳି ଝଗଡ଼ା ଇସ୍ୟୁ ଏସବୁରେ କେବେ ଲାଭ ହେଇନଥାଏ। ଫାଷ୍ଟ କଥା, ରାଗିଲେ କେବେ ବି ରାଗର ରାଗ କିଛି ଲାଭ ମିଳିନଥାଏ, ରାଗ ହିଁ ଲସ୍ କରିଥାଏ। ଆପଣ ଯଦି କୌଣସି ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା ଇସ୍ୟୁ କରିବେ, ଆପଣ ହିଁ ଆଜି ଲୁଜର ହେବେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଖାଦ୍ୟ କଷ୍ଟ ଅଛି, ଆପଣଙ୍କୁ କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ଆଜି କିଣାକିଣି କରିବା ଯଦି ପ୍ଲାନିଂ ଅଛି, ଇଏ ତ ଠିକ୍ ଅଛି, କାରଣ ଆପଣଙ୍କର ଆଜି ଖର୍ଚ୍ଚ ତ ବହୁତ ଅଛି। ବାଧ୍ୟ ହେବେ କିଛି କାମ କରିବା ପାଇଁକି ଯେଉଁ କାମ ଆପଣ ଚାହୁଁନାହାନ୍ତି। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣ କିଛି ଡିସ୍ପ୍ୟୁଟ୍ ହେଇପାରେ, କିନ୍ତୁ ରିଅଲାଇଜ୍ କରିବା ବି ଅଛି, ମୁଁ ଯାହା କରୁଛି ଠିକ୍ କରୁଛି କି ଭୁଲ କରୁଛି। କୌଣସି କଥାରେ ଇମୋସନ୍ ହେଇକି କରନ୍ତୁ ନାହିଁ। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା କଷ୍ଟ ଅଛି। ଆଜି ଯଦି କିଛି କିଣାକିଣି କରୁଛନ୍ତି, ପଇସା ଭଲ ଭାବରେ ଗଣିକି ଆଣନ୍ତୁ, ନଚେତ୍ ଆଜି କିଛି ଗଣିବାରେ କିଛି ପ୍ରୋବ୍ଲେମ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ କିଛି କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, King of Pentacles, Ten of Cups, the Lovers card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ଏକ ଦୁଃଖର ଅବସାନ ହେବ, ଏକ ୱିଶ୍ ଫୁଲଫିଲ୍ ହେବ।
ଖୁସି ରହିବେ। ଲୋକ ସମ୍ପର୍କ ଆଜି ବହୁତ ଭଲ ରହିବ। ବିଭିନ୍ନ ଲୋକଙ୍କ ସହିତ ଆଜି ସାକ୍ଷାତ ହେବ। ଯଦି କିଛି ଫଙ୍କସନ୍ ଅଛି କିମ୍ବା ଗେଟ୍ ଟୁଗେଦର୍ ଅଛି, ଲୋକମାନଙ୍କ ସହିତ ଆଜି କିଛି ଡିଲ୍ କରିବାର ଅଛି, ଇଏ ଆଜି ସୁରୁଖୁରୁରେ ହେଇଯିବ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। କାମର ଏକ ଲାଭ ମିଳିଯିବ କିମ୍ବା ପଇସା ଆପଣଙ୍କର ଅଛି, ମିଳୁନି, ଆପଣ ସେଥିପାଇଁ କି ବ୍ୟସ୍ତ ହେଉଛନ୍ତି, ଆଜି ଏଇ ଦିଗରୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ଭଲ ଖାଦ୍ୟ ବି ମିଳିବ। ଏଣ୍ଟରଟେନ୍ ଦିଗରେ ଆପଣ ଆଜି ସୁନ୍ଦର ଏନ୍ଜୟ କରିବେ। ବହୁତ ବଢ଼ିଆ ଦିନ ଅଛି। କିଛି ଇଚ୍ଛା ଆପଣଙ୍କର ପୂରଣ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଖାଦ୍ୟ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Tower card, the Empress, King of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁ ଦିଗରୁ ଆପଣ ଲାଭ ପାଇଛନ୍ତି, ପୁଣି ତ କିଛି ଆପଣ ଆଗକୁ କରିବାକୁ ଅଛି, ଆଗକୁ ବଢ଼ିବାକୁ ଅଛି, ଆପଣ ବି କିଛି ପେ କରିବେ। ଆଜି ବହୁତ କାମ କରିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ କିଛି ତ ଡିଲ୍ ଅଛି, କିଛି ପ୍ରୋଜେକ୍ଟ ୱାର୍କ ଅଛି, ଏ ଦିଗ ଅବଶ୍ୟ ଭଲ ହେବ। ଏଥିପାଇଁ କି ଆପଣ ଆଜି ବହୁତ କାମ କରିବାକୁ ପଡ଼ିବ। ଅଫିସ୍ ମ୍ୟାଟରରେ ଏକ ନୂଆ ଦାୟିତ୍ୱ ମିଳିବ। ଘରର କିଛି କାମ କରିବା ପାଇଁକି, ଘରକୁ ଚେଞ୍ଜ କରିବା ପାଇଁକି କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ କିଛି ମିଳିବା ପାଇଁକି ଆଜି ବହୁତ ଟ୍ରାଏ କରିବେ। ଆପଣଙ୍କୁ ଆପଣଙ୍କର ପିତା କିମ୍ବା କୌଣସି ଗୁରୁଜନ ବ୍ୟକ୍ତି ଆଜି ସହଯୋଗ କରିବେ। ବହୁତ ବ୍ୟସ୍ତ ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ଆପଣଙ୍କୁ କିଛି ବେଟର୍ ରେଜଲ୍ଟ ମିଳିବ। ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହଳଦୀରେ ଟିକେ ଗୋଲାପ ଜଳ ପକାଇ ଦିଅନ୍ତୁ କିମ୍ବା ଗଙ୍ଗା ଜଳ ପକାଇ ଦିଅନ୍ତୁ, ଗୋଳେଇକି ନାଭିରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Six of Wands, King of Wands, the Strength card। ଆପଣଙ୍କର ଆଜି ଷ୍ଟ୍ରେଙ୍ଗଥ ବହୁତ ଅଛି, ପାୱାରଫୁଲ୍ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ। କୌଣସି ଦିଗରେ ଆପଣଙ୍କୁ ଆଜି ଅପରଚ୍ୟୁନିଟି ମିଳିବ। କିଛି କାମକୁ କରିବା ପାଇଁକି ଆପଣଙ୍କୁ ଲଢ଼ିବାକୁ ପଡ଼ିବ ନାହିଁ, ଆପେ ଆପେ ଆପଣଙ୍କର କାମ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପସନ୍ଦର ଦ୍ରବ୍ୟ ବି ମିଳିବ। ଖାଦ୍ୟ ତ ଆଜି ବହୁତ ବଢ଼ିଆ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ, ଡିସ୍କସନ୍ ଯଦି ଅଛି, ଏ ଦିଗରେ ଆପଣଙ୍କୁ ମଧ୍ୟ ଲାଇମ୍ ଲାଇଟ୍ ରହିବେ। ଭାଗ୍ୟକୁ ଚେଞ୍ଜ ହେବା ପାଇଁକି କିଛି ଷ୍ଟେପ୍ ନେବେ। ପୂଜା ପାଠରେ ଅଧିକ ରୁଚି ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବା ସିନିୟର ପର୍ସନ୍ ଆପଣଙ୍କୁ ଆଜି ଆଶୀର୍ବାଦ ଦେବେ, ଗାଇଡାନ୍ସ ମିଳିଯିବ। ଏକ ପାୱାର, ଏକ ପୋଜିସନ୍, କିଛି ଶୁଭ ଆପଣଙ୍କୁ ଆଚିଭମେଣ୍ଟ ଏ ଦିଗରେ ଆପଣଙ୍କୁ ଆଜି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ ସିନ୍ଦୁର ଟୀକା ଆପଣ ଆଜି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Fool card, Judgement card reverse ଆସୁଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ଆପଣ ଆଜି ଆପଣଙ୍କର ଅନୁସାରେ କରିବେ, ସିକ୍ରେଟ୍ କରିବେ। ଆପଣ ଆଜି ଡିଷ୍ଟର୍ବ ରହିବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ଆସିପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଥ୍ରୋଟ୍, ଗଳାର ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କୁ ଥଣ୍ଡା ବି ହେଇପାରେ। କେୟାରଫୁଲ୍ ରୁହନ୍ତୁ। କୌଣସି ଲିଗାଲ ଡିସ୍ପ୍ୟୁଟ୍, କଳି ଝଗଡ଼ା ଇସ୍ୟୁ ଏଥିରେ ପଶନ୍ତୁ ନାହିଁ। ଆଜି ପଶିବାର ଶହ ଶହ କାରଣ ଆସିବ, ନ ପଶିବାର ଗୋଟିଏ କାରଣ ଅଛି। ଗୋଟିଏ କାରଣ ସହିତ ରୁହନ୍ତୁ। ନେଗେଟିଭ୍ ଏନର୍ଜିରେ ଆପଣଙ୍କର ମାଇଣ୍ଡ ଦିଅନ୍ତୁ ନାହିଁ, ଆପଣ ହିଁ ଲୁଜର ହେବେ। ଆପଣ ଯଦି ବ୍ୟାଙ୍କ କାମ, ଲୋନ୍ କାମ ଅଛି କରିବା ପାଇଁକି, ଏ ଦିଗରେ ମଙ୍ଗଳବାର କରାଯାଏ ନା, ୟାକୁ ଆଭଏଡ଼ କରିଦିଅନ୍ତୁ। କଳି ଝଗଡ଼ା ଗଣ୍ଡଗୋଳକୁ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆଜି ହନୁମାନ ଚାଳିଶା ଅଧିକ ଥର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Knight of Swords, Knight of Cups, the Magician card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କୌଣସି ବିପରୀତର ଲୋକ, ବିପରୀତ ଶତ୍ରୁ ହେଇପାରେ। ଯଦି ଆପଣ ଜେଣ୍ଟସ୍ ଅଛନ୍ତି, ଲେଡ଼ିଜ୍ ହେଇପାରେ। ଯଦି ଲେଡ଼ିଜ୍ ଅଛନ୍ତି, ଜେଣ୍ଟସ୍ ବି ହେଇପାରେ। ଆପଣଙ୍କର ଅପୋଜିଟ୍ର ଲୋକ ଆଜି ବନ୍ଧୁତ୍ୱର ହାତ ବଢ଼େଇବେ, ସାହାଯ୍ୟ କରିବେ, ସହଯୋଗ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଯେଉଁମାନେ ଆପଣଙ୍କୁ ଡିଷ୍ଟର୍ବ କରିଥିଲେ, ଆଜି ଆପଣଙ୍କୁ ଆଜି ଡିଷ୍ଟର୍ବ କରିବେନି, ସାହାଯ୍ୟ ବି କରିବେ। ଆଜି ଏକ ମିରାକେଲ୍ ଡେ, ଅର୍ଥାତ୍ ଆଜି ବହୁତ କିଛି ସବୁ ଚେଞ୍ଜ ହେବ। ଆପଣଙ୍କ ପାଇଁ ଆଜି କିଛି ଲାଭ ବି ମିଳିବ, ପରିଶ୍ରମର ଫଳ ମିଳିଯିବ। ହାର୍ଡ଼ୱାର୍କ କରନ୍ତୁ, ଆଜି ଯାହା ବି କରିବେ ତୁରନ୍ତ ଆପଣଙ୍କୁ ମିଳିଯିବ। ଆପଣ କୌଣସି ରିଲେସନକୁ ନେଇକି କଷ୍ଟ ପାଉଥିଲେ, କଷ୍ଟ ମଧ୍ୟ ଦୂର ହେବ। ଆପଣଙ୍କ ପାଇଁ ଆଜି କିଛି ନୂଆ ପ୍ରକାରେ ଆପଣଙ୍କର ଦିନ ଯିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିର ଯେଉଁ ଗରୁଡ଼ ଭଗବାନ ଅଛନ୍ତି, ଗରୁଡ଼ ଭଗବାନଙ୍କୁ ଚଣା ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Three of Cups, the Chariot card ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଶତ୍ରୁ ପୀଡ଼ା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ଆପଣଙ୍କର ଯଦି କୋର୍ଟ କଚେରୀ କାମ ଅଛି କିମ୍ବା ଏଇ ଦିଗରେ କିଛି ଆପଣଙ୍କର ଷ୍ଟେପ୍ ନେବାକୁ ଅଛି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଧୋକା ଖାଇବାର ଅଧିକ ଚାନ୍ସ ଅଛି। ସ୍ପେଶାଲି ଅଣ୍ଟା ଦରଜ କିମ୍ବା ଗୋଡ଼ ଅଣ୍ଟାରୁ ପାଦକୁ କିଛି ଦରଜ, କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଯଦି କିଛି ଆଡ଼ଭାଇସ୍ ଦେଉଛନ୍ତି କିମ୍ବା କୌଣସି କାମ କରିବାକୁ ହେଉଛନ୍ତି, ନା ହଁ କୁହନ୍ତୁ ନା ନା କୁହନ୍ତୁ, କଥାକୁ ଶୁଣନ୍ତୁ। ଅନ୍ୟମାନଙ୍କର କଥା ଶୁଣିବାକୁ ଆଜି ଟିକେ ଚେଷ୍ଟା କରନ୍ତୁ। କିଛି ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ, ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, the Temperance, Ace of Cups, Queen of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଦିଗରୁ ଲାଭ ମିଳିବ। ଆପଣ ମାର୍କେଟିଂ ଯଦି କରିବାର ଅଛି, ବହୁତ ପସନ୍ଦର ଜିନିଷ ମିଳିଯିବ। ମହିଳାମାନେ ସ୍ପେଶାଲି ଆପଣ ପାଖ ପାଖ ଜାଗାକୁ ଯାତ୍ରା ଅଛି, କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ଅଛି, ଯାତ୍ରା ବି ଭଲ ରହିବ। ଅଫିସରେ ବସ୍ ଆଜି ଓଭର ପ୍ଲିଜ୍ ଅଛନ୍ତି, କିଛି ପ୍ରୋବ୍ଲେମ୍ ବି କଥାବାର୍ତ୍ତା କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ଆଜି ଫୋନରେ କିଛି କଥାବାର୍ତ୍ତା କରନ୍ତୁ, କିଛି ଲାଭ ପାଇବେ। ଆପଣ ଏନର୍ଜେଟିକ୍ ରହିବେ, ନୂଆ କାମକୁ କରିବା ପାଇଁକି ସହଯୋଗ ମିଳିବ। କଲିଗ୍ ମଧ୍ୟ ଆପଣଙ୍କର ଫ୍ରେଣ୍ଡ ଏସବୁ ଆପଣଙ୍କୁ ଆଜି ସହଯୋଗ କରିବେ। ଏକ ନୂଆ ଦିଗରେ ଆପଣ ଆଜି ପାଦ ଦେବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ ଫୁଲହାର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Page of Wands, Two of Wands, the High Priestess, A card indicate କରୁଛି ହାଉସ୍ ହୋଲ୍ଡ ଦ୍ରବ୍ୟ କିଛି କିଣିବାର ଯଦି ଅଛି, ନିଶ୍ଚୟ କିଣିବେ। ଆପଣଙ୍କର ରୋଷେଇ ଘର ପାଇଁକି କିଛି ନୂଆ ନୂଆ କାମ କରିବା, ରୋଷେଇ କରିବା, ନୂଆ ସଫା କରିବା, ଏସବୁ ଦିଗରେ ଆଜି କିଛି ଏଫର୍ଟ ଦେବେ ମହିଳାମାନେ। ଯଦି ଆପଣଙ୍କର ମାଆଙ୍କ ସହିତ କୌଣସି ମଦରଲି ଫିଗର ସହିତ କଳି ଝଗଡ଼ା ଇସ୍ୟୁ ଅଛି, ଆକୁ ଓଭର କରନ୍ତୁ। ଏମାନଙ୍କ ସହିତ କଳି କରାଯାଏ ନାହିଁ, ସ୍ପେଶାଲି ମାଆଙ୍କ ସହିତ, କାରଣ ଯେମିତି ହଉ ମା, ତାକୁ ଆକ୍ସେପ୍ଟ କରିବା ଉଚିତ। ନଚେତ ଆପଣ ନୀରବ ରୁହନ୍ତୁ, ଇଗ୍ନୋର କରନ୍ତୁ, କିନ୍ତୁ କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ସ୍ପେଶାଲି ଗାଡ଼ି, ଭୂମି କିଣାକିଣି କରିବାର ଅଛି, ଇଏ ଭଲ ରହିବ। ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଚେଞ୍ଜକୁ କିଭଳି ହ୍ୟାଣ୍ଡେଲ୍ କରିବେ, ଆଜି ଏଇ ଦିଗରେ ଏଫର୍ଟ ଦେବେ, ବହୁତ ଟ୍ରାଏ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ ନିଜ ଖାଦ୍ୟରୁ କିଛି ଅଂଶ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।